ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛୁ ଏକ ସୁନ୍ଦର ଢଗ, ଯେ କି ମଜାଦାର ପ୍ରଶ୍ନ ସହିତ ଜଡ଼ିତ। ଦେଖାଯାଉ ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେବେ। ପ୍ରଶ୍ନଟି ତ ମୁଁ ପଚାରିବି ଆଜି। ଏ ପ୍ରଶ୍ନଟି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା କେବେ ପାଇପାରିବେ ନାହିଁ।
ପାଇପାରିବେ।
ସେଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ତରଫରୁ ଶୁଭକାମନା ଜଣାଉଛି ଏବଂ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ପ୍ରଶ୍ନଟିକୁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାଙ୍କର କ'ଣ ଉତ୍ତର ଦେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତାହେଲେ ମୁଁ ଢଗଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେଉଛନ୍ତି, ତାର ଉତ୍ତର ଦେଖାଯାଉ। କହିଲେ ଦେଖି, ମା 16 ବୟସୀ ଝିଅ ହେଲା ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, କହିଲ ଦେଖି ଖୁଡ଼ି, ତାହା କ'ଣ?
ମା ହେଲା
ଦେଖାଯାଉ। ମା ହେଲା 16 ବୟସୀ, ଝିଅ ହେଲା ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, କହିଲ ଦେଖି ଖୁଡ଼ି।
ବୁଢ଼ୀ,
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ବହୁତ ମଜାଦାର ଅଛି ଏ ଭିଡ଼ିଓଟି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲା ଝିଅ ହେଲା ବୁଢ଼ୀ,
ନାତୁଣୀର ବାଳ ପାଚିଲାଣି, କହିଲ ଦେଖି ଖୁଡ଼ି। ଏଭଳି ମଜାଦାର ଢଗ ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ।
ଇଏ କୋଉଠୁ ଇଏ ଢଗ
ବହୁତ ମଜାଦାର ଢଗ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି।
ଇଏ ଢଗ କୋଉଠୁ ଆଣିଲ, କୋଉଠୁ ମ?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଦେଖାଯାଉ, ମ୍ୟାଡ଼ାମ୍ ଯଦି ନ କହିପାରିଲେ ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ।
ଇଏ ଢଗ କୋଉଠୁ ଆଣିଲ, କୋଉଠି?
ମୁଁ ତ ଡେଲି ଏଭଳି ଭାବି ଭାବି ଆସି କହିବି, ତମେ ତାର ଉତ୍ତର ଦେଇପାରୁଛ କି ନାହିଁ ଦେଖିବା। ତାହେଲେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମା ହେଲା 16 ବୟସୀ,
ଝିଅ ହେଲା ବୁଢ଼ୀ, ନାତୁଣୀର ବାଳ ପାଚିଲାଣି, କହିଲ ଦେଖି ଖୁଡ଼ି। କୁହ, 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 କୁହ। ମୁଣ୍ଡରେ ପଶୁନି ଆଜି, ମ୍ୟାଡ଼ାମଙ୍କ ମୁଣ୍ଡରେ ପଶୁନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ଦେଖାଯାଉ, ମ୍ୟାଡ଼ାମ ପ୍ରଥମ କୋଶ୍ଚିନ୍ କହିପାରିନାହାନ୍ତି। ଆପଣମାନେ କମେଣ୍ଟ ଦେଲା ପରେ ନିଶ୍ଚିନ୍ତ ଆପଣମାନେ
ମୁଁ ଜାଣିପାରିବି।
ନିଶ୍ଚିନ୍ତ ମ୍ୟାଡ଼ାମ ଶିଖିବାକୁ କିଛି ପାଇବେ। କିନ୍ତୁ ଆଜି ମ୍ୟାଡ଼ାମଙ୍କ ମୁଣ୍ଡରେ ପଶୁନାହିଁ।
ଏଇଟା ଜାଣିପାରିନି। ନା।
ଯାହା ହଉ, ସବୁ ପ୍ରଶ୍ନର ତ ଉତ୍ତର ଦେଇପାରିବେ ନାହିଁ, ତଥାପି ବହୁତ କିଛି ସେ ଦେଉଛନ୍ତି। ଆଜି ଦେଖାଯାଉ, କହିପାରିନାହାନ୍ତି। ଆପଣମାନଙ୍କ କମେଣ୍ଟରେ ଅପେକ୍ଷା ରହିଲୁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ମ୍ୟାଡ଼ାମ୍ ହାରି ଯାଇଛନ୍ତି, ସେକେଣ୍ଡ କୋଶ୍ଚିନ୍ ପାଇଁ ତୟାର ହେଇଯାଇଛନ୍ତି, ଜିତିବାକୁ ବହୁତ ଚେଷ୍ଟା କରୁଛନ୍ତି। ଦେଖାଯାଉ ମ୍ୟାଡ଼ାମ୍ ଜିତି ପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଫ୍ରେଣ୍ଡସ୍। ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। କହିଲେ ଦେଖି, ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଏ 150। ମାନେ ଚିଲ ଶାଗୁଣା ଏକତ୍ର ବାସ କରନ୍ତି, ଡିମ୍ବ ଫୁଟାଇଲେ 150, ତାହା କ'ଣ? ଦେଖନ୍ତୁ, ଏଇଭଳି ସୁନ୍ଦର ଢଗ, ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମ୍ୟାଡ଼ାମ୍ ହାରିଯିବେ ଦେଖାହେଲାଣି। ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ? ଏଁ?
ବହି ଅଛି କି?
ବହି କେଉଁଠୁ ଆଣିବ? ଆଁ? ମନ ଭିତରେ ଭାବ। ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150, ତାହା କ'ଣ?
ଅଣ୍ଡା।
କୁହ, କୁହ, କୁହ।
ଅଣ୍ଡା।
କୁହ, କୁହ, କୁହ।
ମାନେ ଚିଲ ଶାଗୁଣା ବି ଯୋଉ ମର ଫର ଖାଆନ୍ତି ହେଲା।
ଆଁ? ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। ଏଇଭଳି ମଜାଦାର ଢଗ ଆପଣମାନେ ଶୁଣନ୍ତୁ।
ମର ରଖନ୍ତି ବୋଧେ ଆଉ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
150 ରଖନ୍ତି ଆଉ।
ଆଁ? କହିପାରିବନି?
ମାନେ ଅଣ୍ଡା।
ଆଁ? ମ୍ୟାଡ଼ାମ୍ କହୁଛନ୍ତି ଅଣ୍ଡା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଶୁଣୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ନା, ନା, ଏଇଟା right ନୁହେଁ।
ମ୍ୟାଡ଼ାମ୍ ଦୌଡ଼ି ଆସୁଛନ୍ତି ପାଖକୁ। ପାଖକୁ ଆସିଲେ ମୋ କତିରେ କ'ଣ ଉତ୍ତର ଅଛି, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ନହେଲେ କ'ଣ ହେବ? ତମେ ତ କହିପାରିବନି, ହାରିଗଲ ଆଜି ଜିରୋ। ଆଜି ମ୍ୟାଡ଼ାମ୍ 0% ପାଇଗଲେ। ଆହା ହା, ଗଲାରେ। ଆଜି ଏଭଳି ପ୍ରଶ୍ନ ଆଣିଥିଲି, ମ୍ୟାଡ଼ାମ୍ ଆଜି ହାରିଗଲେ, ଦୁଇଟି ପ୍ରଶ୍ନ ହାରିଗଲେ। ଆପଣମାନେ ତ ଦେଖୁଛନ୍ତି, କହିପାରିବନି। ତାହେଲେ ଫ୍ରେଣ୍ଡ ମାନେ କ'ଣ କରିବେ? କମେଣ୍ଟରେ ଜଣାଇବେ ବୋଲି ମ୍ୟାଡ଼ାମ୍ ରିକ୍ୱେଷ୍ଟ କରୁଛନ୍ତି।
କମେଣ୍ଟରେ ମତେ
ତାହେଲେ ରହିଲୁ।
ପୋଷ୍ଟ କରୁଛି, ମୋତେ କମେଣ୍ଟରେ ଏତେ ଜଣେଇଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ
କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।